କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଉତ୍ସାହଜନକ। ସୁସ୍ଥ ହୋଇ ଘରକୁ ଫେରିଲେ 10 କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 83 ଆକ୍ରାନ୍ତ। ଏମାନଙ୍କ ଭିତରେ 17 ବିଦେଶୀ ନାଗରିକ। କରୋନାରୁ ଦୂରେଇ ରହିବା ପାଇଁ ବ୍ୟାପକ ପଦକ୍ଷେପ ନେବାରେ ଭାରତ ପଞ୍ଚମ ଦେଶ। ଚୀନ, ଜାପାନ, ଥାଇଲାଣ୍ଡ ଓ ଆମେରିକା ପରେ କଠୋର ପଦକ୍ଷେପ ନେଉଛନ୍ତି ଭାରତ ସରକାର। ଭାରତ ବାଂଲାଦେଶ ମୈତ୍ରୀ ଏକ୍ସପ୍ରେସ୍ ବାତିଲ, ଚାରି ପଡ଼ୋଶୀ ରାଷ୍ଟ୍ରର ସୀମା ସିଲ୍। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରି ଭିଡ଼ରୁ ଦୂରେଇ ରହିବା ପାଇଁ ନିର୍ଦ୍ଦେଶ ସତ୍ତ୍ୱେ କୋଣାର୍କରେ ଭିଡ଼। ପୂର୍ବପରି ଜାରି ରହିଛି ପର୍ଯ୍ୟଟକଙ୍କ ଆଗମନ। ସେପଟେ ପର୍ଯ୍ୟଟନ ଭିସା ବାତିଲ ପରେ ଶ୍ରୀକ୍ଷେତ୍ରରେ ଅବସ୍ଥା ଗମ୍ଭୀର। ହ୍ରାସ ପାଇଲା ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 5000। ଚୀନ ପରେ ଇଟାଲୀ ଓ ଇରାନରେ ସ୍ଥିତି ଗମ୍ଭୀର। ଇଟାଲୀରେ ଗୋଟିଏ ଦିନରେ 250 ଜଣଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ସ୍ଥିତିକୁ ଦେଖି ଜରୁରୀକାଳୀନ ସ୍ଥିତି ଜାରି କଲେ ଆମେରିକା ଓ ସ୍ପେନ୍। ମିଛ କହିଲେ ଗିରଫ ହେଲେ। କରୋନା ସମ୍ପର୍କରେ ମିଛ ଖବର ସୋସିଆଲ ମିଡିଆରେ ପୋଷ୍ଟ କରିବା ପଡ଼ିଲା ମହଙ୍ଗା। ରାୟଗଡ଼ାରେ ଯୁବକ ଗିରଫ। ଆଗୁଆ ସରିପାରେ ସଂସଦର ବଜେଟ୍ ଅଧିବେଶନ। 17 ତାରିଖ ପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନଥିବାରୁ କାଣଛାଣ କରିପାରନ୍ତି କେନ୍ଦ୍ର ସରକାର। ଜିଲୋଟିନ୍ ଜରିଆରେ ଗୃହୀତ କରାଇପାରନ୍ତି ବ୍ୟୟ ମଞ୍ଜୁରୀ ଦାବି। ଶୁକ୍ରବାର ରାତି 12ଟା ପର୍ଯ୍ୟନ୍ତ ଚାଲିଲା ସଂସଦ। ଗଞ୍ଜାମ ଶରଧାପୁରରେ ଅଜଣା ଜ୍ୱରର ଆତଙ୍କ। ପିଲାରୁ ବୟସ୍କ 500ରୁ ଅଧିକ ଆକ୍ରାନ୍ତ ହେବା ପରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ହାତଗୋଡ଼ ବ୍ୟଥା ସହ ମୁଣ୍ଡ ବୁଲାଇବା ଓ ଶୀତ ହୋଇ ଜ୍ୱର ଆସୁଥିବାରୁ ଚିକେନଗୁନିଆ ସନ୍ଦେହ।